ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ମୁତୟନ ପ୍ରସଙ୍ଗ କାଲି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ଏପଟେ ଭୁଲ ତଥ୍ୟ ଦେଇଥିବାରୁ ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କୁ ନୋଟିସ୍ ଜାରି କରିବ ହାଇକୋର୍ଟ ବାର ଆସୋସିଏସନ, କିନ୍ତୁ ମାମଲାରେ ହେବନି ପକ୍ଷଭୁକ୍ତ। କାଲି ଖୋଲିବ ବିଜେପୁର ପେଡ଼ି। କଡ଼ା ସୁରକ୍ଷା ଭିତରେ ଦିନ 8ଟାରୁ ଗଣତି। 24ଟି ଟେବୁଲ କାଉଣ୍ଟିଂରେ 103 ଅଧିକାରୀ। ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି। କାଲିର ଫଳାଫଳ କହିବ ମହାରାଷ୍ଟ୍ର ଓ ହରିୟାଣା ଏକ୍ଜିଟ୍ ପୋଲ୍ କେତେ ସତ। ବିସିସିଆଇ ଟପ୍ ବସ୍ ହେଲେ ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲି ସମ୍ଭାଳିଲେ ଅଧ୍ୟକ୍ଷ ପଦ। ଭାରତୀୟ କ୍ରିକେଟର ବିକାଶ ଓ ବିସିସିଆଇ ବିଶ୍ୱସନୀୟତା ବଜାୟକୁ ପ୍ରାଥମିକତା। ଦାଦାଙ୍କୁ ସମର୍ଥନ ଜଣାଇଥିଲା ଓସିଏ, ରଖିଛି ଅଧିକ ସହଯୋଗର ଆଶା। ବ୍ରିଟେନରେ ଟ୍ରକ୍ କଣ୍ଟେନରରୁ ମିଳିଲା 39ଟି ମୃତଦେହ। ସାମ୍ନାକୁ ଆସିଲା ମାନବ ଚାଲାଣର କରୁଣ ଚିତ୍ର। ବୁଲଗେରିଆରୁ ଲଣ୍ଡନକୁ ଆସୁଥିଲା ଟ୍ରକ୍। ଜଣେ ଗିରଫ, ପୋଲିସର ପଚରାଉଚରା ଜାରି। ଆହାର କେନ୍ଦ୍ରକୁ ଅଚାନକ ଗସ୍ତ କରି ଖାଦ୍ୟ ମାନ ପରଖିଲେ ମନ୍ତ୍ରୀ ଓ ଜିଲ୍ଲାପାଳ। ବୁଲି ଦେଖିଲେ ପରିଷ୍କାର ପରିଚ୍ଛନ୍ନତା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ କାର୍ଯ୍ୟକାରୀ କରିବାକୁ ମନ୍ତ୍ରୀ ବଦ୍ଧପରିକର। କହିଲେ, ସାମ୍ନାକୁ ଆସିବ ସମସ୍ୟା, ବ୍ୟବସ୍ଥାରେ ଆସିବ ଉନ୍ନତି। ବୁର୍ଲା ବଡ଼ ମେଡିକାଲରେ ରୋଗୀ ସମ୍ପର୍କୀୟଙ୍କ ବିରୋଧରେ ବସ୍ ଉଠ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆରଡିସି ଓ ଜିଲ୍ଲାପାଳଙ୍କ ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ନ୍ୟାୟ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତଙ୍କ ପରିବାର। ଏବଂ ରାଜଧାନୀରେ ରୋଡ ରୋମିଓଙ୍କ ଉତ୍ପାତ। ଟେଲି ଅଭିନେତ୍ରୀଙ୍କ ଅଭିଯୋଗ, ବରମୁଣ୍ଡାରେ ବିଳମ୍ବିତ ରାତିରେ ଫଲୋ କଲେ ଦୁଇ ଯୁବକ। ବୋତଲରେ ନିଆଁ ଲଗେଇ କାର ଉପରକୁ ଫିଙ୍ଗିବାକୁ ଉଦ୍ୟମ, ହେଲେ ଥାନାରେ ଦେଇନାହାନ୍ତି ଏତଲା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ।
ଓଡ଼ିଶା ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ନିୟୋଜନ ନେଇ ସୁପ୍ରିମକୋର୍ଟଙ୍କ ଟିପ୍ପଣୀକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ ଓକିଲ ସଂଘ। ଏହି ପ୍ରସଙ୍ଗରେ ବସିଥିଲା ହାଇକୋର୍ଟ ବାର ଆସୋସିଏସନର ଆକ୍ସନ ଟେକେନ୍ କମିଟି ବୈଠକ। ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କ ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସୁପ୍ରିମକୋର୍ଟରେ ଶିବଶଙ୍କର କାହିଁକି ମିଛ ତଥ୍ୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସଠିକ୍ ଉତ୍ତର ନ ଦେଇପାରିଲେ ନିଲମ୍ବନ କରାଯିବା ସହ ସରକାରୀ ପ୍ୟାନେଲରୁ ବାହାର କରିବାକୁ ଚିଠି ଲେଖାଯିବ। ଏହାସହ ହାଇକୋର୍ଟ ବାର ଆସୋସିଏସନ ପକ୍ଷଭୁକ୍ତ ହେବ ନାହିଁ ବୋଲି କହିଛି ସଂଘ। ନଭେମ୍ବର 1ରେ ପୁଣି ବୈଠକ ବସିବ।
ଓଡ଼ିଶା ହାଇକୋର୍ଟ ତରଫରୁ ୱାନ୍ ଲୟର ଶିବଶଙ୍କର ମିଶ୍ର କୋର୍ଟରେ ମିସଲିଡ଼ିଂ ଷ୍ଟେଟମେଣ୍ଟ ଦେଇକରି ମାନ୍ୟବର ସୁପ୍ରିମକୋର୍ଟକୁ ପଥଭ୍ରାନ୍ତ କରିଛନ୍ତି। ସେଇପାଇଁ ଆଜି ସର୍ବସମ୍ମତିକ୍ରମେ ଶିବଶଙ୍କର ମିଶ୍ରକୁ ତୁରନ୍ତ ସସ୍ପେଣ୍ଡ କରି ହାଇକୋର୍ଟ ବାର ଆସୋସିଏସନରୁ ତାଙ୍କୁ ନୋଟିସ୍ ଦିଆଯିବ। ଯଦି ସେ 30 ତାରିଖ ଭିତରେ ସଠିକ୍ ନୋଟିସ୍ ସୋକଜ ନ ଦିଅନ୍ତି ବା ଅନସାଟିସ୍ଫାକ୍ଟୋରୀ ନୋଟିସ୍ ଦିଅନ୍ତି, ତାହେଲେ ଆସନ୍ତା 1 ତାରିଖ ଦିନ ଆମର ଯେଉଁ ଜେନେରାଲ ବୈଠକ ଅଛି, ଜେନେରାଲ ବଡ଼ିର ବୈଠକ ଅଛି, ସେଥିରେ ତାଙ୍କୁ ରିମୁଭ୍ କରାଯିବ।
ଏଠି ପିସଫୁଲ୍ ଚାଲିଛି, କାରଣ ରେଜିଷ୍ଟ୍ରାରଙ୍କ ରିପୋର୍ଟ ଅନୁସାରେ ଏଠି ଆମେ କୌଣସି କ୍ଲାଏଣ୍ଟକୁ ଆମେ ଅଟକେଇ ନାହୁଁ କିମ୍ବା ବାଧା ସୃଷ୍ଟି କରିନାହୁଁ। ତେଣୁ ପାରାମିଲିଟାରୀ ଫୋର୍ସର ଆବଶ୍ୟକତା ହିଁ କିଛି ନାହିଁ।
ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଶୁଣାଣିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ। ଓକିଲମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। ରାଜ୍ୟବାସୀଙ୍କ ହିତ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ହାଇକୋର୍ଟରେ କମ୍ ବିଚାରପତି ଥିବାରୁ ମାମଲାଗୁଡ଼ିକ ଅଧିକ ଦିନ ପଡ଼ି ରହୁଛି, ସେଥିପାଇଁ ଆନ୍ଦୋଳନ କରାଯାଉଛି। ଏଭଳି ସ୍ଥିତିରେ ଅର୍ଦ୍ଧସାମରିକ ବଳର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଆଇନଜୀବୀ।
ଏଟା ଯଦି ଆପୋଷ ଭାବରେ ଯଦି ମାନ୍ୟବର ପ୍ରଧାନ ବିଚାରପତି କି ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟରେ ଏଟା ଯଦି ଆପୋଷ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତେ, ଇଏ ଯଦି ହାଇକୋର୍ଟର ନେତୃମଣ୍ଡଳୀ ସାଙ୍ଗରେ ବସି କିଛି ଆସୁରାନ୍ସ ଦିଅନ୍ତେ ଯେ କିଛି ଦିନ ଭିତରେ ଅନ୍ତତଃ ଏ ପାଇଁ ପଦକ୍ଷେପ ନେବେ ବୋଲି ଆସୁରାନ୍ସ ଦିଅନ୍ତେ, ଏ ଆନ୍ଦୋଳନ ସମାପ୍ତ ହୁଅନ୍ତା। କିନ୍ତୁ ତା ପରିବର୍ତ୍ତେ ଏଇସବୁ ଯେଉଁ ପଦକ୍ଷେପ ଯଦି ଗ୍ରହଣ କରାଯାଉଛି, ତାର ବିଶେଷ କିଛି ଲାଭ ହେବ ନାହିଁ ଏବଂ ଏଥିରେ ପରିଣତି ମୋତେ କାହିଁକି ଲାଗୁନି ଠିକ୍ ହେଲା ପରି।
ଓକିଲ ବନ୍ଧୁମାନେ ଯଦି ହାଇକୋର୍ଟ, ସୁପ୍ରିମକୋର୍ଟ କିମ୍ବା ଯେକୌଣସି ଅଦାଲତର ସମ୍ମାନ ରକ୍ଷା କରିବେ ନାହିଁ, ତାହେଲେ କିଏ ରକ୍ଷା କରିବ? ଓକିଲମାନେ ଯେଉଁମାନେ ଅନ୍ୟମାନଙ୍କୁ ଆଇନଗତ ସାହାଯ୍ୟ ଦେଇଥାନ୍ତି, ସେମାନେ ନିଜର ଦାବିକୁ ଯଦି କୋର୍ଟରେ ଉପସ୍ଥାପିତ କରି ଦାବି ହାସଲ କରିପାରିବେ, ତାହେଲେ ମୁଁ ଭାବୁଛି ତାହା ଭଲ ହେବ।
ଓଡ଼ିଶା ହାଇକୋର୍ଟରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ଗତକାଲି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ବିଚାର ବ୍ୟବସ୍ଥାକୁ ଅଚଳ କରାଯିବା ଉଦ୍ୟମକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲିକୁ ଧାର୍ଯ୍ୟ କରାଯାଇଥିବା ବେଳେ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଖୋଲିବ ବିଜେପୁର ପେଡ଼ି। ଆସନ୍ତାକାଲି ବିଜେପୁର ଉପନିର୍ବାଚନ ଭୋଟ ଗଣତି। ପଦ୍ମପୁର ନିୟନ୍ତ୍ରିତ ବଜାର କୋଠାରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ସେପଟେ ବିଜେପୁର ବାଜି ଜିତି ପଶ୍ଚିମ ଓଡ଼ିଶାରେ ସ୍ଥିତି ମଜବୁତ କରିବା ଲକ୍ଷ୍ୟ ରହିଛି ବିଜେଡି।
କିଏ ଜିତିବ ବିଜେପୁର ବାଜି? ରୀତା ସାହୁ, ସନତ ଗଡ଼ତିଆ ନା ଦିଲୀପ ପଣ୍ଡା? କାହା ସପକ୍ଷରେ ଯିବ ଜନମତ? ଆସନ୍ତାକାଲି ରିଜଲ୍ଟ ଡେ। ସକାଳ 8ଟାରୁ ଆରମ୍ଭ ହେବ ବିଜେପୁର ଉପନିର୍ବାଚନ ଭୋଟ ଗଣତି। ପଦ୍ମପୁର ନିୟନ୍ତ୍ରିତ ବଜାର କୋଠାରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ପ୍ରଥମେ ଇଲେକ୍ଟ୍ରୋନିକ୍ସ ବା ଇଟିପିଭିଏସ୍ ଦ୍ୱାରା କର୍ମଚାରୀମାନେ ଦେଇଥିବା ଭୋଟ ଓ ପରେ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ। 14ଟି ଟେବୁଲରେ କାଉଣ୍ଟିଂ ହେବ। ନିୟୋଜିତ ହେବେ 103 ଜଣ ଅଧିକାରୀ। ପ୍ରତି ଟେବୁଲରେ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର, ଜଣେ କାଉଣ୍ଟିଂ ସୁପରଭାଇଜର ଓ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। କାଉଣ୍ଟିଂ ହଲ୍ ମଧ୍ୟକୁ କାହାକୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଆଯିବ ନାହିଁ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
24 ତାରିଖ ସକାଳ 8ଟାରୁ କାଉଣ୍ଟିଂ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଯବାନମାନେ ଜଗିଛନ୍ତି ଏବଂ ଆମର ଓଏସ୍ଏପି ମାନେ ଗୋଟେ ପ୍ଲାଟୁନ୍ ଅଛନ୍ତି। କାଉଣ୍ଟିଂ ପାଇଁ ଆମର 14ଟା ଟେବୁଲ୍ ରହିଛି, ଗୋଟିଏ ସେଣ୍ଟର ଟେବୁଲ୍। ଗୋଟିଏ ଟେବୁଲ୍ ପାଇଁ ତିନି ଜଣ, ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର।
2 ବର୍ଷ ଭିତରେ ବିଜେପୁର ଦେଖିଛି ତୃତୀୟ ନିର୍ବାଚନ। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛି ବିଜେଡି। 2018 ଉପନିର୍ବାଚନରେ ରୀତା ସାହୁ ଓ ଗତ ସାଧାରଣ ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ଜିତିଥିଲେ ବିଜେଡି ସୁପ୍ରିମୋ। ନିକଟରେ ପାଟକୁରା ଉପନିର୍ବାଚନରେ ବିଜେଡି ବାଜି ମାରିଥିଲା। ଉପକୂଳ ପରେ ଏବେ ପଶ୍ଚିମ ଓଡ଼ିଶାରେ ଉପନିର୍ବାଚନ ଜିତି ନିଜ ଦବଦବା ଜାହିର କରିବା ଲକ୍ଷ୍ୟରେ ରହିଛି ଦଳ।
ବିଜେପୁର ଉପନିର୍ବାଚନରେ ଗୋଟେ ଏକପାଖିଆ ନିର୍ବାଚନ ହେଇଛି। ଭାରତୀୟ ଜନତା ପାର୍ଟି କଂଗ୍ରେସର କିଛି ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଥିଲା, ଲୋକଙ୍କର ବି ଆଗ୍ରହ ନଥିଲା ଏବଂ ବିଜୁ ଜନତା ଦଳ ସପକ୍ଷରେ ପୁରା ମାହୋଲ ଥିଲା ସାରା ନିର୍ବାଚନ ମଣ୍ଡଳୀରେ। ମୁଁ ତ ସେଠି ଯାହା ରହିକିରି କରୁଛି, ମାନେ ବିଜୁ ଜନତା ଦଳ 1,25,000ରୁ 1,40,000 ପର୍ଯ୍ୟନ୍ତ ଭୋଟ ସେଠି ପାଇବ।
ବିଜେପୁର ଫଳାଫଳକୁ ନେଇ ଅଙ୍କ କଷୁଛନ୍ତି ସବୁ ରାଜନୈତିକ ଦଳ। ଆସନ୍ତାକାଲି ସ୍ପଷ୍ଟ ହେବ କିଏ ହେବ ବିଜେପୁର ବାଜିଗର। Bureau report, Kalinga TV.
ଆସନ୍ତାକାଲି ମହାରାଷ୍ଟ୍ର ହରିୟାଣାର ଭୋଟ ଗଣତି। ଦୁଇ ରାଜ୍ୟରେ ବିଜେପି ପୁଣି କ୍ଷମତାକୁ ଫେରିବା ନେଇ ଆସିଥିଲା ଏକ୍ଜିଟ୍ ପୋଲ୍ ଆକଳନ। ତେବେ ଏକ୍ଜାକ୍ଟ ପୋଲ୍ ପୂର୍ବରୁ ମହାରାଷ୍ଟ୍ର ଫଳାଫଳକୁ ନେଇ ବିରୋଧୀ ଶାସକ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ସେପଟେ ହରିୟାଣାରେ ଟାଇଟ୍ ଫାଇଟ୍ ହେବ ବୋଲି ଆକଳନ କରିଛି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ।
କିଏ ଦଖଲ କରିବ ମହାରାଷ୍ଟ୍ର? ହରିୟାଣାରେ କିଏ ଗଢ଼ିବ ସରକାର? ଆସନ୍ତାକାଲି ଇଭିଏମ୍ ପେଡ଼ି ଖୋଲିଲେ ସ୍ପଷ୍ଟ ହୋଇଯିବ କାହା ସପକ୍ଷରେ ରାୟ ଦେଇଛନ୍ତି ଜନତା ଜନାର୍ଦ୍ଦନ। ଏକ୍ଜିଟ୍ ପୋଲ୍ କହିଛି, ବହୁ ମତ ସହ ଦୁଇ ରାଜ୍ୟରେ ପୁଣି ସରକାର ଗଢ଼ିବ ପଦ୍ମ ଦଳ। କିନ୍ତୁ ଏକ୍ଜାକ୍ଟ ପୋଲ୍କୁ ରହିଛି ଅପେକ୍ଷା। ତେବେ ଗଣତି ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି, ବିଜେପି ସେନା ମେଣ୍ଟକୁ 2/3 ଭୋଟ ମିଳିବ ବୋଲି ସେ ପୂର୍ବରୁ ନିଶ୍ଚିତ ଥିଲେ। 220ରୁ ଅଧିକ ଆସନ ପାଇବ ସେନା ବିଜେପି ମେଣ୍ଟ। ସେପଟେ ଫଡନାବିସ୍ଙ୍କ ଦାବି ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏନ୍ସିପି ନେତା ଜୟନ୍ତ ପାଟିଲ। କହିଛନ୍ତି, ଗରିକ ମେଣ୍ଟକୁ ଗଡ଼ାଇ ଦେବାକୁ ମନସ୍ଥ କରିଥିଲେ ମହାରାଷ୍ଟ୍ରବାସୀ। ଏଥର କଂଗ୍ରେସ ଏନ୍ସିପି ମେଣ୍ଟ କ୍ଷମତାକୁ ଫେରିବ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 145। ହରିୟାଣାରେ ମଧ୍ୟ ବିଜେପି ପୁଣି ସରକାର ଗଢ଼ିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ ଆସିଥିଲା। ହେଲେ India Today Axis My India exit poll ନୂଆ ତଥ୍ୟ ରଖିଛି। ହରିୟାଣାରେ ବିଜେପି ଓ କଂଗ୍ରେସ ମଧ୍ୟରେ ଟାଇଟ୍ ଫାଇଟ୍ ହେବ ବୋଲି ଆକଳନ କରିଛି ଏହି ସର୍ବେକ୍ଷଣ ସଂସ୍ଥା। ଏହି ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ କଂଗ୍ରେସଠାରୁ ବିଜେପି ସାମାନ୍ୟ ଆଗରେ ଅଛି।
ବିଜେପିକୁ 32ରୁ 44 ସିଟ୍ ଓ କଂଗ୍ରେସକୁ 30ରୁ 42ଟି ସିଟ୍ ମିଳିବ। ଅନ୍ୟାନ୍ୟ ଦଳ 16ଟି ସିଟ୍ ହାତେଇ ପାରନ୍ତି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ସତ ହେଲେ ହରିୟାଣାରେ ଝୁଲା ସରକାର ହେବ। 90 ଆସନ ବିଶିଷ୍ଟ ହରିୟାଣାରେ ସରକାର ଗଢ଼ିବାକୁ 46ଟି ସିଟ୍ ଆବଶ୍ୟକ।
हमें उम्मीद है कि कांग्रेस पार्टी अपने बलबूते पर सरकार बनाएगी। नतीजों का इंतज़ार करना चाहिए। 24 घंटों में नतीजे आ जाएंगे और पता चल जाएगा।
आप एग्जिट पोल्स के जो एवरेज देखेंगे तो भारतीय जनता पार्टी के जो जीत है वो 2014 के तुलना में बड़ी जीत होगी। ये लगभग एग्जिट पोल्स को सारे मिलकर यही नतीजे निकलते हैं। एग्जिट पोल्स के अनुमान के आधार पर नहीं, लेकिन हमारे प्रदर्शन, हमारे राज्यों में प्रशासन के आधार पर जनता जिस प्रकार भारतीय जनता पार्टी को सम्मान दे रही है, प्यार दे रही है, उसके आधार पर हम कह रहे हैं कि हमारी जीत होगी।
2014ରେ ମହାରାଷ୍ଟ୍ର ଓ ହରିୟାଣାରେ ସରକାର ଗଢ଼ିଥିଲା ବିଜେପି ମେଣ୍ଟ। ଏଥର କାହା ସପକ୍ଷରେ ଯାଇଛି ରାୟ, ଗଣତି ପୂର୍ବରୁ ତାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। Bureau report, Kalinga TV.
Cricketer captain ପରେ ଏବେ ବିସିସିଆଇ ମୁଖ୍ୟ। ବେଙ୍ଗଲ ଟାଇଗରଙ୍କ ନୂଆ ଇନିଂସ। ସୌରଭ ଗାଙ୍ଗୁଲି ଆଜିଠୁ ବିଧିବଦ୍ଧ ଭାବେ ବିସିସିଆଇ ଅଧ୍ୟକ୍ଷ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ଏହାସହ ଅନ୍ୟ ପଦାଧିକାରୀ ବି ସେମାନଙ୍କ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଗାଙ୍ଗୁଲି କହିଛନ୍ତି, ଭାରତୀୟ କ୍ରିକେଟର ବିକାଶ ଓ ବିସିସିଆଇର ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ। ଇଷ୍ଟ ଜୋନ୍ରୁ ସୌରଭ ଗାଙ୍ଗୁଲି ବିସିସିଆଇ ମୁଖିଆ ହୋଇଥିବାରୁ ତାଙ୍କଠାରୁ ସହଯୋଗ ଆଶା ରଖିଛି ଓସିଏ।
ବିସିସିଆଇ ବସ୍ ହେଲେ ବେଙ୍ଗଲ ଟାଇଗର। ଦାଦା ସମ୍ଭାଳିଲେ ବିଶ୍ୱର ସବୁଠୁ ଧନୀ କ୍ରିକେଟ ଆସୋସିଏସନର ଟପ୍ ପୋଜିସନ। ଆଜିଠୁ ବିସିସିଆଇରେ ସରିଛି କ୍ରିକେଟ ପ୍ରଶାସନର କାର୍ଯ୍ୟକାଳ। ଆରମ୍ଭ ହୋଇଛି ଦାଦାଙ୍କ ରାଜ। ବିସିସିଆଇର 39ତମ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୌରଭ ଗାଙ୍ଗୁଲି। ଦାୟିତ୍ୱ ଗ୍ରହଣ ପରେ ଗାଙ୍ଗୁଲି କହିଛନ୍ତି, ବିସିସିଆଇର ବିଶ୍ୱସନୀୟତା ବଜାୟ ରଖିବାକୁ ସବୁ ପ୍ରକାର ଉଦ୍ୟମ କରିବେ। ଭାରତୀୟ କ୍ରିକେଟର ବିକାଶକୁ ଗୁରୁତ୍ୱ ଦେବେ। ଆସନ୍ତାକାଲି ସେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଭେଟିବେ ବୋଲି କହିଛନ୍ତି ଗାଙ୍ଗୁଲି।
I find myself very fortunate to be in a position where I can make a change, and it's a challenge. I'll do it the way I know. I'll do it the way which I feel is best for BCCI, with no compromise on credibility, corruption free, and same for all BCCI. That's the way I led India.
ସର୍ବସମ୍ମତରେ ସୌରଭ ଗାଙ୍ଗୁଲି ବିସିସିଆଇ ସଭାପତି ନିର୍ବାଚିତ ହୋଇଛନ୍ତି। ତାଙ୍କୁ ସମର୍ଥନ କରିଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ। ଏବେ ଗାଙ୍ଗୁଲିଙ୍କଠାରୁ ଅଧିକ ସହଯୋଗ ଆଶା ରଖିଛି ଓସିଏ। ଆଶା କରାଯାଉଛି, ଓଡ଼ିଶାକୁ ଅଧିକ ମ୍ୟାଚ୍ ଏବଂ ଓଡ଼ିଆ କ୍ରିକେଟରଙ୍କୁ ଜାତୀୟ ଦଳରେ ସାମିଲ ଦିଗରେ ସେ ପଦକ୍ଷେପ ନେବେ।
ଦେଖନ୍ତୁ, ସିଏ ଜଣେ ଇଷ୍ଟ ଜୋନ୍ରୁ ହେଇଛନ୍ତି ଆଉ ଓଡ଼ିଶା ସହିତ ତାଙ୍କ ଆଗରୁ ସମ୍ପର୍କ ଅଛି। ଆଉ ଇଷ୍ଟ ଜୋନ୍ର ଆମର ଗୋଟେ ଲବି ବି ଥିଲା ଏଥିରେ, ଯେଉଁଥିରେ କି ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିଛୁ। ଡେଫିନେଟଲି ଓଡ଼ିଶା ପାଇଁ ସିଏ ନିଶ୍ଚିତ ତାଙ୍କର କିଛି ଗୋଟେ ଆପଣଙ୍କର ଆଟଲିଷ୍ଟ ଲିନିଂ ରହିବ ଓଡ଼ିଶା ପ୍ରତି।
ଖେଳାଳିମାନେ କେମିତି ଆଗକୁ ଆସିବେ, ଯେଉଁମାନେ ଡିଜର୍ଭ କରୁଛନ୍ତି ସେମାନେ କେମିତି ଆମ ଷ୍ଟେଟ୍ରୁ କୁହନ୍ତୁ, ଇଣ୍ଡିଆରୁ କୁହନ୍ତୁ, କେମିତି ପାର୍ଟିସିପେଟ୍ କରିବେ, ସେଥିପ୍ରତି ମୁଁ ଧ୍ୟାନ ଦେବି ଏବଂ ମୋର ସଭାପତିଙ୍କ ସହିତ ସବୁବେଳେ ସମ୍ପର୍କ ଆମର ରହିବ ଏବଂ ମୁଁ ଆଶା କରୁଛି ଆମର ଓଡ଼ିଶାର କ୍ରିକେଟ ବହୁତ ଭଲ ଡେଭଲପ୍ କରିବ ବୋଲି।
ବିସିସିଆଇ ସଭାପତି ଭାବରେ ସୌରଭ ଗାଙ୍ଗୁଲିଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଭାରତୀୟ କ୍ରିକେଟକୁ ନୂଆ ଦିଶା ଦେବା ଦିଗରେ କାମ କରିବେ। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ଏବଂ ବେଟିଂ ଅଭିଯୋଗରେ ବଦନାମ ହୋଇଥିଲା ବିସିସିଆଇ। ଏବେ ବିସିସିଆଇର କାର୍ଯ୍ୟଧାରାରେ ସ୍ୱଚ୍ଛତା ଏବଂ ଦୁର୍ନୀତିମୁକ୍ତ ରଖିବା ଗାଙ୍ଗୁଲିଙ୍କ ପାଇଁ ପ୍ରାଥମିକତା ହେବ। ଆଇସିସିରେ ବିସିସିଆଇ ଦୃଢ଼ ସ୍ଥିତି କିଭଳି ବଜାୟ ରଖିବ, ସେଥିପ୍ରତି ଦୃଷ୍ଟି ଦେବେ ଗାଙ୍ଗୁଲି। ପ୍ରଥମ ଶ୍ରେଣୀ କ୍ରିକେଟର ବିକାଶ, ଡେ ନାଇଟ୍ ଟେଷ୍ଟ ମ୍ୟାଚ୍, ସ୍ଥାୟୀ ଟେଷ୍ଟ କେନ୍ଦ୍ର ଆଦି ପ୍ରସଙ୍ଗକୁ ବି ଗୁରୁତ୍ୱ ଦେବେ ନୂଆ ବିସିସିଆଇ ଅଧ୍ୟକ୍ଷ। ବ୍ୟୁରୋ ଇନପୁଟ୍ ସହ ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାନବ ଚାଲାଣର କରୁଣ ରୂପ। ଟ୍ରକ୍ କଣ୍ଟେନରରୁ ବାହାରିଲା 39ଟି ମୃତଦେହ। ବ୍ରିଟେନରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ବୁଲଗେରିଆରୁ ଆସୁଥିବା ଏହି ଟ୍ରକ୍କୁ ଲଣ୍ଡନ ନିକଟରେ ଅଟକାଇଥିଲା ଏସେକ୍ସ ପୋଲିସ।
ଗାଡ଼ି ଜବତ ହେବା ପୂର୍ବରୁ 39 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ମୃତକଙ୍କ ମଧ୍ୟରେ 38 ଜଣ ପ୍ରାପ୍ତବୟସ୍କ ଥିବାବେଳେ ଜଣେ ନାବାଳକ ଥିଲେ। ମୃତଦେହ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ହତ୍ୟା ସନ୍ଦେହରେ ଉତ୍ତର ଆୟାରଲାଣ୍ଡର ଜଣେ 25 ବର୍ଷୀୟ ଯୁବକଙ୍କୁ ଗିରଫ କରାଯାଇଛି। ଗତ ଶନିବାର ଦିନ ଟ୍ରକ୍ଟି ବ୍ରିଟେନ ଭିତରେ ପ୍ରବେଶ କରିଥିବା ପୋଲିସ ସୂଚନା ଦେଇଛି। ବ୍ରିଟେନ ଓ ରିପବ୍ଲିକ ଆୟାରଲାଣ୍ଡ ସୀମାରେ ଚେକିଂ ହେଉନଥିବାରୁ ଟ୍ରକ୍ଟି ସହଜରେ ପଶି ଆସିଥିଲା। ଆମ୍ବୁଲାନ୍ସ ସେବା ପୋଲିସକୁ କଣ୍ଟେନର ସମ୍ପର୍କରେ ସୂଚନା ଦେଇଥିଲା। ତେବେ ଏହା ହତ୍ୟାକାଣ୍ଡ କିଛି ବା ଅନ୍ୟ କିଛି ତାହା ସ୍ପଷ୍ଟ ହୋଇନାହିଁ। ଏହା ଏକ ଭୟ ଉଦ୍ରେକକାରୀ ଘଟଣା ବୋଲି ଟ୍ୱିଟ୍ କରି କହିଛନ୍ତି ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ମୃତକଙ୍କ ପରିବାର ଉଦ୍ଦେଶ୍ୟରେ ସମବେଦନା ଜଣାଇଛନ୍ତି। ଇଂଲଣ୍ଡରେ ଏଭଳି ଘଟଣା ବିରଳ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବରକୁ ଅଚାନକ ଗସ୍ତ କରି ମଧ୍ୟାହ୍ନ ଭୋଜନ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ମାଲକାନଗିରି ଜିଲ୍ଲାପାଳ ମନୀଷ ବର୍ମା। ଖାଦ୍ୟ ଖାଇବା ସହ ପରିଷ୍କାର ପରିଚ୍ଛନ୍ନତା ବୁଲି ଦେଖିଛନ୍ତି, ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଣିକି ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ ବେଳେ ବିଦ୍ୟାଳୟ, ଆହାର କେନ୍ଦ୍ର, ଅନାଥାଶ୍ରମ ଯାଇ ସରକାରୀ ବ୍ୟବସ୍ଥାର ଯାଞ୍ଚ କରିବାକୁ ଗତକାଲି ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର 24 ଘଣ୍ଟା ଭିତରେ ଗ୍ରାଉଣ୍ଡରେ ଆକ୍ସନ। ମାଲକାନଗିରି ସଦର ମହକୁମା ଆହାର କେନ୍ଦ୍ରରେ ଅଚାନକ ପହଞ୍ଚିଥିଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରିଥିଲେ, ପରିଷ୍କାର ଏବଂ ପରିଚ୍ଛନ୍ନତା ବୁଲି ଦେଖିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ସେଭଳି ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ବାଙ୍କି ଏନ୍ଏସିରେ ଥିବା ଆହାର କେନ୍ଦ୍ର ଏବଂ ସ୍କୁଲରେ ଖାଦ୍ୟର ମାନ ପରଖିଛନ୍ତି।
ରାସ୍ତାରେ ଆସୁ ଆସୁ ଗୋଟେ ସ୍କୁଲଟେ ଥିଲା, ସେଠି ମଧ୍ୟାହ୍ନ ଭୋଜନ ମଧ୍ୟ ପିଲାମାନଙ୍କର ମୁଁ ତାକୁ ଦେଖିଲି, ଅତି ସୁନ୍ଦର ଭାବରେ ଖାଇବା ପ୍ରିପାରେସନ୍ ଥିଲା। ମୁଁ ସେଥିରୁ ଅଳ୍ପ ଟିକେ ମଧ୍ୟ ମୁଁ ଟେଷ୍ଟ କରିକି ଆସିଲି।
ପ୍ରଭାବ ନିଶ୍ଚିତ ଭାବରେ ଯେଉଁମାନେ ଭୋଜନ ପ୍ରସ୍ତୁତକାରୀ ଯେଉଁ ସଂସ୍ଥା ଯେଉଁମାନେ ଅଛନ୍ତି ବା ସ୍କୁଲ ମ୍ୟାନେଜମେଣ୍ଟ ଅଛନ୍ତି ବା କେଉଁଠି ଗୋଟେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ବାଟରେ ଯେଉଁମାନେ ନେଇଛନ୍ତି, ନିଶ୍ଚିତ ଭାବରେ ସେ ସମ୍ପର୍କରେ ତାଙ୍କ ଉପରେ ଗୁରୁତ୍ୱ ରହିବ ଯେ କିପରି ଭାବରେ ଭଲ ମାନର ଖାଦ୍ୟ ରହିବା କଥା।
ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ ପାଇଁ ଆହାର କେନ୍ଦ୍ର, ସ୍କୁଲ ଏବଂ ଅନାଥାଶ୍ରମକୁ ଅଚାନକ ଗସ୍ତ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଏବଂ ଅଧିକାରୀମାନେ ଯଥାସମ୍ଭବ ଗୁପ୍ତ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନେ ନିଜ ମାସିକିଆ ରିପୋର୍ଟରେ ଗସ୍ତ ବାବଦରେ ବିସ୍ତୃତ ତଥ୍ୟ ସହ ସରକାରୀ ବ୍ୟବସ୍ଥାରେ ଉନ୍ନତି ପାଇଁ ପରାମର୍ଶ ମଧ୍ୟ ଦେଇପାରିବେ। ଏହା ସରକାରୀ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ମନ୍ତ୍ରୀମାନେ କହିଛନ୍ତି।
ଆମକୁ କୁହାହେଇଛି ଏଥିରେ ସେଟା ଟ୍ରାନ୍ସପରେନ୍ସି ହେବ। ତେଣୁ ଲୋକେ ଯେଉଁ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଋଣ ଶୁଝିବା ପାଇଁ ଏସବୁ ପଦକ୍ଷେପ ନେଉଛନ୍ତି।
ମିଡ୍ ଡେ ମିଲ୍ କୁହନ୍ତୁ, ଆଶ୍ରମ ସ୍କୁଲରେ ରନ୍ଧା ଖାଦ୍ୟ ଯେଉଁ ପିଲାମାନଙ୍କୁ ଦିଆହେଉଛି ସେଟା କୁହନ୍ତୁ, ଅନାଥ ଆଶ୍ରମ ଗୁଡ଼ାକ ଯେଉଁଟା ମଧ୍ୟ ଅଛି ସେଗୁଡ଼ାକ କୁହନ୍ତୁ, ଆହାର କେନ୍ଦ୍ର ଯେଉଁ ଅଛି ସେଟା ଖାଇଲେ ନିଶ୍ଚିତ ଭାବରେ ଆମେ ଜାଣିବା ଯେ ଆଟଲିଷ୍ଟ ଯେଉଁ ଠିକ୍ ଭାବରେ ସେ ଖାଦ୍ୟ ଲୋକଙ୍କୁ ଦିଆହେଉଛି କି ନାହିଁ ଏବଂ ତା'ର କ୍ୱାଲିଟି କ'ଣ ଅଛି ଆଟଲିଷ୍ଟ ଜଣାପଡ଼ିବ।
ପୂର୍ବରୁ ମୋ ସରକାର ଅଭିଯାନରେ ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଭିନ୍ନ ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ମାଲକାନଗିରିରୁ ପ୍ରସାଦ ନାୟକ, ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶ୍ରୀମନ୍ଦିର ଗର୍ଭଗୃହ ରିପୋର୍ଟ ସାମ୍ନାକୁ ଆସିବା ପରେ ଭକ୍ତ ଓ ସେବାୟତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ସହ ଗର୍ଭଗୃହକୁ ସୁରକ୍ଷା ଦିଆଯାଉ ବୋଲି କୁହାଯାଇଛି। ଏନେଇ ଏଏସ୍ଆଇକୁ ଅବଗତ କରାଯାଇଛି। ରାଜ୍ୟ ସରକାର ଆବଶ୍ୟକ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପୁରୀ ଓ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଓ ସୁରକ୍ଷା ପାଇଁ 3 ବର୍ଷରେ 3000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ଏହାର କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ସାମିଲ କରିବାକୁ ଆଖି ଝଲସିଲା ଭଳି ଡିଜାଇନ୍ ହୋଇଛି। ହେଲେ ସମସ୍ତେ ଭୁଲିଗଲେ ଗର୍ଭଗୃହ ସୁରକ୍ଷା କଥା। ପୂର୍ତ୍ତ ବିଭାଗକୁ ବିଶେଷଜ୍ଞ କମିଟି ଗର୍ଭଗୃହ ସମ୍ପର୍କରେ ଚେତାଇ ଦେଇଥିଲେ। କ'ଣ କରାଯିବ, କ'ଣ ନ କରାଯିବ ସେ ନେଇ ବିଶେଷଜ୍ଞମାନେ ସୁପାରିଶ କରିଥିଲେ। ପୂର୍ତ୍ତ ବିଭାଗ ଏଏସ୍ଆଇ ଉପରେ ଦାୟିତ୍ୱ ନ୍ୟସ୍ତ କରି ଚୁପ୍ ବସିଯାଇଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ସଂସ୍କୃତି ଗବେଷକଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି।
ଏ ବାବଦରେ ପୁଷ୍ପାଳକ ନିଯୋଗ, ଦୈତାପତି ନିଯୋଗ ମଧ୍ୟ ଅବଜେକ୍ସନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦେଇଛନ୍ତି। ମୋର ଅନୁରୋଧ ମୁଖ୍ୟ ପ୍ରଶାସକଙ୍କୁ ଏ ବାବଦରେ ସିଏ ତଦାରଖ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଠାକୁରଙ୍କ ଶ୍ରୀରଙ୍ଗ କ୍ଷତି ହେଲେ ପ୍ରଶାସନ ଦାୟୀ ରହିବ।
ଫଣିପୁରଠୁ ସମୟ ସମୟ ମନ୍ଦିର ଭିତରେ ଗର୍ଭଗୃହରେ ଫିମ୍ପି ମାରିଲା ବେଳେ ଉପରେ ସେ ଅନୁଭବ କରାଯାଉଛି। ଆଉ ମନ୍ଦିରରେ ମଧ୍ୟ କାଁ ଭାଁ ଜଳ ପଡ଼ୁଛି। ଲଗାତାର ବର୍ଷା ହେଲା ମାନେ ଯେଉଁ ଜାଗାରେ ମଧ୍ୟ ଲଗାତାର କାଁ ଭାଁ ଜଳ ପଡ଼ୁଛି। ତେଣୁ ସେଇଭଳି ଭାବରେ ଯେଉଁ ମନ୍ଦିର ଆମେ ଯେତେ ଭାବୁଛୁ ସମ୍ପୂର୍ଣ୍ଣ ସୁରକ୍ଷିତ, ସେତେ ସୁରକ୍ଷିତ ଆମେ ଅନୁମାନ କରିପାରୁନାହିଁ। ଜଗମୋହନ ମଧ୍ୟ ଅବସ୍ଥା ଭଲ ନାହିଁ।
ଫନି ପରେ ଗର୍ଭଗୃହରୁ ପାଣି ଗଳୁଥିବା ରିପୋର୍ଟରେ କୁହାଯାଇଛି। ନଳାରେ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ କମିଟି। ଜୁଲାଇ 6ରେ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଥିଲା। ଏହାରି ଭିତରେ 4 ମାସ ବିତିଲାଣି, ହେଲେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଅନ୍ୟପଟେ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର। ଯଦି ଏଏସ୍ଆଇ କୌଣସି ସାହାଯ୍ୟ ମାଗେ, ରାଜ୍ୟ ସରକାର ଯୋଗାଇ ଦେବେ ବୋଲି କହିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯାହା କାର୍ଯ୍ୟକ୍ରମ, ଆମ ୱାର୍କସ ଡିପାର୍ଟମେଣ୍ଟର ଯାହା ଦାୟିତ୍ୱ, ଆମେ ସେ ଅନୁସାରେ ଇଏସ୍ଆଇକୁ ଆମେ ସବୁ ଲେଖିଛୁ ଏବଂ ଯାହା ତାଙ୍କ ସହିତ ପରସୁ କରୁଛୁ, ଯେଉଁ ଅସୁବିଧା ଅଛି ତାକୁ ଇମିଡ଼ିଏଟଲି ତାକୁ ସୁଧାରିବା ପାଇଁ ଏବଂ ସିଏ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ହେବ ଇଆଇସିର, ଆମେ ସେ ଅନୁସାରେ କରିବୁ।
ଶ୍ରୀମନ୍ଦିର ଗର୍ଭଗୃହ ପ୍ରତି ବଢ଼ିବାରେ ଲାଗିଛି ବିପଦ। ଚଟାଣ ସବୁବେଳେ ସନ୍ତସନ୍ତିଆ ରହୁଛି। ଗର୍ଭଗୃହର 1 ମିଟର ଯାଏ ଶ୍ରୀମନ୍ଦିର କାନ୍ଥରେ ଧଳା ଧଳା ଛାପ ମାଡ଼ିଯାଇଛି। ରତ୍ନ ସିଂହାସନ ପଛ କାନ୍ଥରେ ଫିମ୍ପି ଲାଗିଲାଣି। କାନ୍ଥରେ ଲାଗିଲାଣି ମୋଟା ପରିମାଣର କଳାର ଆସ୍ତରଣ। ଏଭଳି ରିପୋର୍ଟ ଦେଇଥିଲା ବିଶେଷଜ୍ଞ committee. Bureau report, Kalinga TV.
Burla ବଡ଼ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ କାନ ଧରି ବସ୍ ଉଠୁ କରାଇବା ଘଟଣାରେ ଜୋର ଧରୁଛି କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଯାତନାର ଶିକାର ହୋଇଥିବା ପୀଡ଼ିତଙ୍କ ପରିବାର। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ। ଅଜବ ଯୁକ୍ତି ରଖି ମିଡିଆକୁ ପ୍ରଶ୍ନ କରିଥିଲେ, ଆପଣମାନେ ବାଇଟ୍ ନେଇ ଏଡିଟ୍ କରି ପରେ ବଜାଉଛନ୍ତି, ତେଣୁ ରିପୋର୍ଟ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ।
ବୁର୍ଲା ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ବସ୍ ଉଠ କରାଇବା ଘଟଣାକୁ 3 ଦିନ ବିତିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ଏନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତଙ୍କ ପରିବାର। ସମ୍ପୃକ୍ତ ଡାକ୍ତର ଓ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ମାଡ଼ ଖାଇଥିବା ଦୁଇ ଛାତ୍ର ଆଲୋକ ଓ ମୁକେଶ ଏବେ ଜେଲରେ।
ହାଫ୍ ମର୍ଡର କରିଦେଇଛନ୍ ନା ସେମାନେ। ହାଫ୍ ମର୍ଡର କରିକି ପୁଲିସ ନେ ଦେଇକିରି ସେନୁ ଜେଲ୍ ନେ ଢୁକେଇ ଦେଇଛନ୍। ପୁଲିସ ଥାଇକି ସବୁ ଘଟଣା ଘଟିଛେ। ପୁଲିସ ଆଜ୍ଞା ଡକ୍ଟର ପାଇଯୋଶୀ ତା ଛୁଆମାନକେ ନେଇ, ତା ଷ୍ଟୁଡେଣ୍ଟ ମାନକେ ନେଇକିରି ଆମ ଛୁଆମାନକେ କେତିକିରି ପିଟି ଦେଇଛନ୍।
ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ, ସେନେ ଡିସଚାର୍ଜ ମାଗିଲୁ, ଡିସଚାର୍ଜ ନେଇଯିବ କହିଲେ। ଡକ୍ଟର କେତେବେଳେ ଫେର୍ ପେସେଣ୍ଟକେ ଦେଖିନି ଆସିଲେ, ଇଲାଜ କରି ନି ଆସିଲେ ବେଲେ ଆମେ ଡିସଚାର୍ଜ ନେଇଯିବ, ଇ ପେସେଣ୍ଟ ଅସୁବିଧା ନି ହୁଏ, ଏଇଟା ଘରେ ହେବା, 2-3 ମାସ ଲାଗିବ, ଆଉ ଏଖିନି ଇଏ ନୁକନି ହଏ କହିକିରି କହିଲେ ବେଲେ ଡିସଚାର୍ଜ ନେଇଯିବ କହିଲେ, ଆଉ ସେ ଡିସଚାର୍ଜ ନି ଦେଲେ। ପାରଜସୀ ସାର୍ ନର୍ସିଂ ହୋମ୍ ନେ ଫେର୍ ପିଟିଛେ। ମୋର୍ ପୁଅ ନିର୍ଦ୍ଦୋଷୀ ହେଇକିରି ଜେଲ୍ ଥି ଅଛେ, ସେ ଦୋଷୀଟା କାଏଁ ସେ ଜେଲ୍ ଥି ନି ଢୁକବା?
ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼ ପ୍ରସଙ୍ଗରେ ଅଜବ ଯୁକ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଛନ୍ତି, ଆରଡିସି ଓ ଜିଲ୍ଲାପାଳଙ୍କ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ। ସରକାରଙ୍କ ଉପରେ ଚାପ କି ଡର ନାହିଁ। ସାମ୍ବାଦିକଙ୍କ ପ୍ରଶ୍ନରେ ମନ୍ତ୍ରୀ ଓଲଟା ପଚାରିଥିଲେ, ବାଇଟ୍ ନେଇ ଆପଣ ଶୀଘ୍ର ଟେଲିକାଷ୍ଟ କରନ୍ତି କି ଏଡିଟ୍ କରି ପରେ ଅନଏୟାର କରୁଛନ୍ତି? ତେଣୁ ପ୍ରଥମେ ରିପୋର୍ଟ, ତାପରେ ଆକ୍ସନ।
ବିଳମ୍ବଟା ପ୍ରୋସେସ୍ରେ ଆଜ୍ଞା। ଆପଣ ଯେମିତି ଆଜି ଧରନ୍ତୁ ମୋର ଏବେ ନେଲେ ଏ ନ୍ୟୁଜ୍ଟା କ'ଣ ସାଙ୍ଗେ ସାଙ୍ଗେ ବାଜିବ? ଯଦି ଆପଣ ତାକୁ ଇଏ ଡାଇରେକ୍ଟ କରିଥିବେ ତାହେଲେ ବାଜନ୍ତା। ଠିକ୍ ସେଭଳିଆ ଏ କମ୍ୟୁନିକେସନ୍ ଗୋଟେ ପ୍ରୋସେସ୍ ଅଛି, ସରକାରଙ୍କ ଗୋଟେ ପ୍ରୋସେସ୍ ରହିଛି। ଆପଣ ଦେଖିବେ, justice will be there.
Sambalpur ଘଟଣା ଏବେ ଭୁବନେଶ୍ୱରରେ ପହଞ୍ଚିଛି। ଆଗକୁ କାହା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଗୁରୁପ୍ରସାଦ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାତିରେ ରାଜଧାନୀ ଭୁବନେଶ୍ୱର ରାଜରାସ୍ତା ମହିଳାଙ୍କ ପାଇଁ କେତେ ସୁରକ୍ଷିତ? ରାତିରେ ଟେଲି ଅଭିନେତ୍ରୀ କାରରେ ଫେରୁଥିବା ବେଳେ ରୋଡ ରୋମିଓଙ୍କ ଦ୍ୱାରା ହଇରାଣ ନେଇ ଅଭିଯୋଗ ହୋଇଛି। ହେଲେ ଏନେଇ ଥାନାରେ ଏତଲା ହୋଇନାହିଁ।
ରାତିରେ ରାଜଧାନୀରେ ବୁଲୁଛନ୍ତି ରୋଡ ରୋମିଓ। ଯୁବତୀଙ୍କୁ ହଇରାଣ କରୁଛନ୍ତି, ଏହି ଅଭିଯୋଗ କରିଛନ୍ତି ଜଣେ ଟେଲି ଅଭିନେତ୍ରୀ।
ତାଙ୍କ ଅଭିଯୋଗ ଅନୁଯାୟୀ ରବିବାର ରାତିରେ ଟେଲି ଅଭିନେତ୍ରୀ ଜଣକ ସୁଟିଂ ସାରି ସହକର୍ମୀଙ୍କ ସହ କାରରେ ଘରକୁ ଫେରିବା ବେଳେ ଦୁଇ ରୋଡ ରୋମିଓ ବାଇକ୍ରେ ଆସି ହଇରାଣ କରିଥିଲେ। ଏ ସମ୍ପର୍କିତ ଭିଡିଓ ଏବେ ଭାଇରାଲ ହୋଇଛି। ସେମାନେ ମଦ ବୋତଲରେ ନିଆଁ ଲଗାଇ କାର ଉପରକୁ ଫିଙ୍ଗିବାକୁ ଉଦ୍ୟମ କରିଥିଲେ ବୋଲି କହିଛନ୍ତି ଟେଲି ଅଭିନେତ୍ରୀ।
ବରମୁଣ୍ଡାରୁ ସିଆର୍ପି ଗଲା, ସିଆର୍ପିରୁ ନୟାପଲ୍ଲୀ ଭିତରେ ଗଲାବେଳେ ସେ କ'ଣ ହେଇଛି ନା, ଆମର ସେ ପିଲାମାନେ ଟିକେ ଆଗରେ ଆମର ଯେଉଁ ଆଲକୋହଲ ବଟଲ୍ ଅଛି, ସେ ଆଲକୋହଲ ବଟଲ୍ ଭିତରେ ନିଆଁଟା ମାନେ ଏମିତି ଫାୟାର କରିକି ସେ ବଟଲ୍ଟାକୁ ସେମାନେ ଆମ ଉପରକୁ ଫୋପାଡ଼ିଥାନ୍ତେ, ଯେଉଁଟାକି ଡେଫିନେଟଲି ବ୍ଲାଷ୍ଟ ହେଇଥାନ୍ତା ସେ ଜିନିଷ, କାରଣ ଆଲକୋହଲଟା ଗୋଟେ ଇନଫ୍ଲେମେବଲ୍ ଇଏଟା। ତ ସେ ତ ଆମକୁ ବହୁତ ଡର ଲାଗିଲା। ଆମେ କ'ଣ କଲୁ, ସେ ଯେଉଁ ନୟାପଲ୍ଲୀର ଓଭରବ୍ରିଜ୍ ତଳେ ଆମେ ଗାଡ଼ିଟାକୁ ଟର୍ନ କରିକି ରାଇଟ୍କୁ ନେଇଗଲୁ।
ରବିବାର ପ୍ରାୟ 12:30, ଧଳା ରଙ୍ଗର କାରରେ ଅନ୍ୟ 3 ଜଣଙ୍କ ସହ ଫେରୁଥିଲେ ଟେଲି ଅଭିନେତ୍ରୀ। ବରମୁଣ୍ଡା ନିକଟରେ ଦୁଇ ଯୁବକ ସେମାନଙ୍କୁ ଫଲୋ କଲେ, ଗାଳିଗୁଲଜ ବି କଲେ। ପୁରା ଘଟଣା କେମିତି ଥିଲା ଦେଖନ୍ତୁ। ହେଲେ ଏନେଇ ଥାନାରେ ଅଭିନେତ୍ରୀ ଜଣକ କୌଣସି ଅଭିଯୋଗ କରିନାହାନ୍ତି।
ଇନ୍ କେସ୍ ସେଦିନ ଗୋଟେ ଇନସିଡେଣ୍ଟଟା ହେଇଯାଇଥାନ୍ତା, ତାପରେ କ'ଣ ହେଇଥାନ୍ତା? ତ ଆମେ ପୋଲିସ ପାଖରୁ କ'ଣ, ମାନେ କେଉଁ ଟାଇପ୍ର ଆମେ ହେଲ୍ପ ଚାହିଁବୁ? ଆମେ ଫିଜିକାଲି ଗଲା ପରେ ଯେଉଁ ଜିନିଷଟା ହେଇପାରୁନି, ଆମେ କ'ଣ ଗୋଟେ ଘଟଣା ଘଟିଗଲା ପରେ ତାପରେ ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିଥାନ୍ତା କି?
ମହିଳାଙ୍କ ସୁରକ୍ଷା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବହୁ ଯୋଜନା କରାଯାଉଛି। ଏହା ସତ୍ତ୍ୱେ ବିଭିନ୍ନ ସମୟରେ ରୋଡ ରୋମିଓଙ୍କ ଉତ୍ପାତ ନେଇ ଅଭିଯୋଗ ଆସୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁର ସିବିଆଇ ତଦନ୍ତ ଦାବି ଜୋର ଧରୁଛି। ବିଜେପି ଅଭିଯୋଗ କରିଛି ସନ୍ଦେହ ଘେରରେ ପୋଲିସର ତଦନ୍ତ। ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି ରଖିଛି। ସେପଟେ ବିଜେଡି କହିଛି ରାଜନୈତିକ ଆକାଂକ୍ଷା ପୂରଣ ପାଇଁ ଚେଷ୍ଟା କରୁଛି ବିଜେପି। ଯଦି ତଥ୍ୟ ଓ ପ୍ରମାଣ ଅଛି ତେବେ କୋର୍ଟ ଓ ପୋଲିସ ପାଖରେ ରଖନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ବୃତ୍ତିଗତ ଦୃଷ୍ଟିରୁ ତାଙ୍କ ଉପରେ ମାନସିକ ଚାପ ଥିଲା। ସରପଞ୍ଚ ଏବଂ ସରପଞ୍ଚଙ୍କ ସ୍ୱାମୀ ଚାପ ସୃଷ୍ଟି କରୁଥିଲେ। ଏ କଥାକୁ ତାଙ୍କର ପତି କାଲି କହିଛନ୍ତି। ଡିଜି ପୋଲିସକୁ ଭେଟି ନାହାନ୍ତି, ତାଙ୍କୁ ମେସେଜ କଲେ ସେ କଲ୍ ମେସେଜ ତାଙ୍କୁ ରିପ୍ଲାଏ ଦେଇନାହାନ୍ତି, ଯେଉଁ କଲ୍ କଲେ ତାକୁ ପୁଣି କଲ୍ ବ୍ୟାକ୍ କରିବା ପାଇଁ କୌଣସି କଥା ତାଙ୍କୁ ଦେଇନାହାନ୍ତି। ତ ଟେକ୍ନୋଲୋଜିର ବ୍ୟବହାର ହେଇନାହିଁ, ଟାଇମିଂର ବ୍ୟବହାର ହେଇନାହିଁ। ମୋ ସରକାର ମୋ ପୁଲିସର ପ୍ରକ୍ରିୟା କ'ଣ ଏଇଆ? ଆର ସିବିଆଇ ଇନକ୍ୱାରି କରାଯାଉ। ଯେଉଁ ଏସ୍ପି ଯେଉଁଭଳି ଅମାନବୀୟ କଥାକୁ କହିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁ।
ହାରିଯାଇଥିବା ନେତାଗଣମାନଙ୍କୁ ଆପଣ ଆଣି ବାରମ୍ବାର ପ୍ରେସ୍ ମିଟ୍ କରାଉଛନ୍ତି। ଆପଣ ଯଦି ଚାହୁଁଛନ୍ତି ଯେ ତାଙ୍କ ଜୀବନ୍ୟାସ ମିଳୁ କିମ୍ବା ସେ କିଛି ସମୟ ଆଉ ବଞ୍ଚନ୍ତୁ ରାଜନୀତି କ୍ଷେତ୍ରରେ, ସେଇଟା ତ ଅଲଗା କଥା। କିନ୍ତୁ ଏତେ ସମ୍ବେଦନଶୀଳ ଘଟଣାରେ ଯେତେବେଳେ ଇନଭେଷ୍ଟିଗେସନ ଚାଲୁଛି, ଆପଣ ନିଜର ରାଜନୈତିକ ଫାଇଦା ଉଠେଇବା ପାଇଁ କ୍ରମାଗତ ଭାବେ ମିଛ ତଥ୍ୟ ଦେଇକିରି, ତଥ୍ୟକୁ ଗୋଟେ ଆପଣ ଭେରିଫାଇ ନ କରିକିରି, ଜାଣି ଶୁଣିକିରି ଆପଣ ଯେଉଁ ଚେଷ୍ଟା କରୁଛନ୍ତି, ଲୋକେ ଆପଣଙ୍କୁ କ୍ଷମା ଦେବେ ନାହିଁ।
ଏପଟେ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଯାଜପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଓ ଗ୍ରାମ ରୋଜଗାର ସେବକ ସଂଘ। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା, ବିଚାର ବିଭାଗୀୟ ତଦନ୍ତ ଓ ପିଇଓଙ୍କୁ ସୁରକ୍ଷା ପ୍ରଦାନ ଆଦି ଦାବିରେ ଶୋଭାଯାତ୍ରା କରାଯାଇଥିଲା। ଯାଜପୁର ଗାନ୍ଧୀ ଛକରୁ ଶତାଧିକ ପିଇଓ ଏବଂ ଜିଆର୍ଏସ୍ ନୀରବ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ସେପଟେ ସିବିଆଇ ତଦନ୍ତ ଦାବିରେ ମହିଳା କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ କାର୍ଯ୍ୟାଳୟ ନିକଟରେ ଧାରଣା ଦିଆଯାଇଥିଲା। ଦାବି କରିଛନ୍ତି ପୋଲିସ ନିରପେକ୍ଷ ତଦନ୍ତ କରୁନାହିଁ। ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁର ତଦନ୍ତ କରି ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଦାବି କରିଛି କଂଗ୍ରେସ।
ନିରୀହ ମହିଳାକୁ ସସ୍ମିତା ବିଶ୍ୱାଳଙ୍କୁ ହତ୍ୟା କରାଯାଇଛି। ୟାର ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର, ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବା ଦରକାର, ଯେ ଦୋଷୀ ତାକୁ ଦଣ୍ଡ ଦେବା ଦରକାର।
ସରକାରୀ ଜମି ଯେଉଁ ଧାରାରେ ଭଙ୍ଗା ହେବା କଥା ତାକୁ ତୁରନ୍ତ ଭଙ୍ଗାଯାଉ ଏବଂ ଜନସାଧାରଣଙ୍କୁ ସେ ନ୍ୟାୟ ଦିଆଯାଉ ଏବଂ ସ୍ମିତା ପରିବାରକୁ ସେ ନ୍ୟାୟ ମିଳୁ ଏବଂ ପ୍ରଶାସନ କ୍ଷେତ୍ରରେ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ସୁରକ୍ଷା ଦିଆଯାଉ।
ପୂର୍ଣ୍ଣାଙ୍ଗ ତଦନ୍ତ ଦାବି କରିଛନ୍ତି ଏବଂ ତାର ପରିବାରର କ୍ଷତିପୂରଣ ଯାହା ସେମାନେ ଦାବି କରିଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏଭଳି ନ ହୁଏ ସେଥିପାଇଁ ତାଙ୍କର ସଂଘର କର୍ମକର୍ତ୍ତାମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଦାବି କରିଛନ୍ତି।
ବରିଷ୍ଠ ଆଇପିଏସ୍ ଅଫିସର ଧୀରେନ୍ଦ୍ର କୁଟ୍ଟେଙ୍କୁ ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। 1997 ବ୍ୟାଚ୍ର ଏ ଆଇପିଏସ୍ ଅଫିସର ଏବେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଭାବେ ଦାୟିତ୍ୱ ତୁଲେଇ ଆସୁଛନ୍ତି। ମୋ ସରକାର କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ଗସ୍ତ କରି ମେଡିକାଲ ତଦାରଖ କରିଥିଲେ ସେ। ଏହା ପୂର୍ବରୁ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଦାୟିତ୍ୱ ତୁଲାଇଛନ୍ତି। ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଦକ୍ଷିଣ ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 25 ତାରିଖରୁ ବର୍ଷା କମିବ।
ସାରା ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ଗଜପତି, ଗଞ୍ଜାମ, ପୁରୀ ଓ କୋରାପୁଟରେ ପ୍ରବଳ ବର୍ଷା ରହିଛି। ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହାସହ ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, କଟକ, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ବର୍ଷା ହେବ। ଏହି 11ଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। କାଲି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବ। ଜାରି ହୋଇଛି orange warning.
Next 24 hours में उड़ीसा का सभी डिस्ट्रिक्ट्स में light to moderate rainfall most places में होगा। Heavy to very heavy rainfall warning है। गजपति, गंजाम, पुरी, कोरापुट ये 4 डिस्ट्रिक्ट्स में heavy to very heavy rainfall warning है।
3 ଦିନ ଧରି ବର୍ଷା ଲାଗି ରହିବ। 25 ତାରିଖରୁ ବର୍ଷା ପରିମାଣ କମିବ। 26 ଓ 27 ତାରିଖ ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ଅର୍ଥାତ୍ ଦୀପାବଳି ବେଳେ ବର୍ଷା ସମ୍ଭାବନା କମ୍ ରହିଛି। ଆଜି ପ୍ରବଳ ବର୍ଷାରେ ବୁଡ଼ିଥିଲା ପୁରୀ ବଡ଼ଦାଣ୍ଡ। ମେଡିକାଲ ଛକରେ ଜମି ରହିଥିଲା ପାଣି। ରାସ୍ତା କଡ଼ରେ ଥିବା ଦୋକାନ ଘରେ ବି ପଶିଥିଲା ବର୍ଷା ପାଣି। ଜଳ ନିଷ୍କାସିତ ହୋଇ ନ ପାରିବାରୁ ଏଭଳି ସ୍ଥିତି ଉପୁଜିଥିଲା। ସେହିପରି ଗଞ୍ଜାମ, ଗଜପତି ଓ ମାଲକାନଗିରିରେ ଦିନ ତମାମ ବର୍ଷା ଲାଗି ରହିଥିଲା।
24 आवर्स का बाद भी इसका इम्पैक्ट रहेगा, बट उसका इम्पैक्ट उस समय इंटीरियर उड़ीसा में रहेगा। 25th का बाद फिर रेनफॉल एक्टिविटी कम हो जाएगा। 26, 27 में वार्निंग नहीं है अभी। 20 आज है 23rd, 25th तक ही वार्निंग है।
ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
କିଟ୍ ଓ କିସ୍ ପରିଦର୍ଶନରେ ଆସିଛନ୍ତି ଆମେରିକାର ପ୍ରସିଦ୍ଧ ଡାକ୍ତର ଭିନସେଣ୍ଟ ଜେ ମୋର୍ଗାନ ଓ ଡକ୍ଟର ଲୋରା ମୁର୍କୋ। ତାଙ୍କୁ କିଟ୍ ଓ କିସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କିସ୍ ପରିଦର୍ଶନ କରି ବିମୋହିତ ଓ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ଡକ୍ଟର ଭିନସେଣ୍ଟ। କିଟ୍ ଓ କିସ୍ରେ 27,500 ଆଦିବାସୀ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବା ଦେଖି ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡକ୍ଟର ସାମନ୍ତଙ୍କ ମହତ୍ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଉଭୟ ଡାକ୍ତର।
Overwhelmed, as I mentioned, nonplussed, what to say. Crying says it all. 75 years, it's amazing. And compliments to each and every person. It's amazing.
Incredible.
To organize 10,000?
27,000 plus.
Well, yes, but
27,000 plus students.
Yeah, incredible. Speechless. What can I say?
Dr. Samanta, he created this.
Oh, I don't know him, but remarkable, absolutely remarkable. So you're fortunate. I'm fortunate for having seen it. So
True. What a blessing.
Can't say much more.
Okay,
Okay, very good.
I'm overwhelmed. I can't believe what beautiful children, smiles, happy, learning, and so many people around them to support them. You as staff, amazing staff. He has chosen great staff because all of you are just, the children are so happy, and that speaks for itself with all the smiles, and I wish you all the best. It was an incredible feeling. I couldn't even believe how many children were cheering and so happy and just welcoming, and to make me feel how it makes everyone, I'm sure, feel wonderful.
ଦାନ୍ତର ମାଢ଼ି ନଷ୍ଟ ହୋଇଯାଇଥିଲେ ମଧ୍ୟ ଦାନ୍ତ ପ୍ରତିରୋପଣ ହୋଇପାରିବ। KIMS Medical Institute of Dental ସାଇନ୍ସର ସେମିନାରରେ ଯୋଗଦେଇ କହିଛନ୍ତି ଡକ୍ଟର ଭିନସେଣ୍ଟ ଜେ ମୋର୍ଗାନ ଓ ଡକ୍ଟର ଲୋରା ମୁର୍କୋ। ପ୍ରଥମ ଥର ପାଇଁ ଦେଶରେ ଏହି ଦାନ୍ତ ପ୍ରତିରୋପଣ ହେବ, ଯାହା ଦୀର୍ଘ ଦିନ ସହ କମ୍ ସମୟ ଓ କମ୍ କଷ୍ଟରେ ସୁନ୍ଦର ଅବିକଳ ଦାନ୍ତ ଭଳି ବ୍ୟବହାର କରିହେବ। କିମ୍ସ ମେଡିକାଲର ଡେଣ୍ଟାଲ ବିଭାଗରେ ଏନେଇ ଡେଣ୍ଟିଷ୍ଟ ବିଶେଷଜ୍ଞ ଡାକ୍ତର ଓ ମେଡିକାଲ ଛାତ୍ରଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ ଡକ୍ଟର ଭିନସେଣ୍ଟ। ବିଶେଷ କରି କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧିରେ ନଷ୍ଟ ହୋଇଯାଉଥିବା ଦାନ୍ତ ମଧ୍ୟ ବାଇକୋନ୍ ଡେଣ୍ଟାଲ ଇମ୍ପ୍ଲାଣ୍ଟରେ ପ୍ରତିରୋପଣ ହୋଇପାରିବ। କିଭଳି ସଫଳ ଅପରେସନ ହେଉଛି ତାର ସମସ୍ତ ପ୍ରୋଜେକ୍ଟ ମାଧ୍ୟମରେ ସୂଚନା ଦେଇଥିଲେ ପ୍ରସିଦ୍ଧ dentist Vincent.
For the benefit of patients, particularly because they do not need bone grafting. Bone grafting has morbidity, it has expense that is totally unnecessary, and with the proper design, you can use short implants. So hopefully the people of India will stop having bone grafting and have short implants.
I believe Bicon is the best implant, mainly because it has a bacterial seal. It's the pioneer of short implants. It has the same implant for 30 some years. And when you have an implant company that can stand behind it for 30 some years and have the same implant, not 15, not 10 new implants throughout the same period of time, I think you have a winner. Also, being short, it's a winner for the patient because it is without bone graft most of the time.
ଗୋଟେ ବାଇକନ୍ ଇମ୍ପ୍ଲାଣ୍ଟସ୍ ବୋଲି ଗୋଟେ ଅଛି, ଯେଉଁଥିରେ କି ସେମାନେ ତାଙ୍କର ଓନର୍ ସେମାନେ ନିଜେ ସେଟାକୁ ତିଆରି କରିଛନ୍ତି ସେ ଇମ୍ପ୍ଲାଣ୍ଟ। ସେ ଇମ୍ପ୍ଲାଣ୍ଟ ଏବଂ ଅନ୍ୟ ଇମ୍ପ୍ଲାଣ୍ଟ ଭିତରେ ଡିଫରେନ୍ସ ହେଉଛି, ତଫାତ ହେଉଛି ଯେ ଏ ଇମ୍ପ୍ଲାଣ୍ଟ ଗୁଡ଼ା ଯେକୌଣସି ପେସେଣ୍ଟଙ୍କର ଯେତେ ପତଳା ହାଡ଼, ଛୋଟ ହାଡ଼ ଥିଲେ ବି ସେଥିରେ ଏ ଇମ୍ପ୍ଲାଣ୍ଟ ପଡ଼ିପାରିବ, କାରଣ ଏଟାକୁ ମିନି ଇମ୍ପ୍ଲାଣ୍ଟସ୍ କୁହାଯାଏ, ଛୋଟ ଇମ୍ପ୍ଲାଣ୍ଟସ୍ ଏଗୁଡ଼ା। ଯେହେତୁ ଏଇଟା ପୁରା ନୂଆ, ଇଣ୍ଡିଆରେ କେଉଁଠି ବି ଏଇଟା ୟୁଜ୍ ହେଉନାହିଁ, ଆମେ ପ୍ରଥମେ ଆମ କଲେଜରେ ତାକୁ ଆରମ୍ଭ କରିବାକୁ ଚାହୁଁଛୁ। ତେଣୁ ଆମେ ତାଙ୍କୁ ଡାକିକି ଆଣିଛୁ, ତାଙ୍କ ମେଣ୍ଟରମାନଙ୍କୁ। ସେମାନେ ତାଙ୍କର ଲେକ୍ଚରର କିଛି ନେବେ ପିଲାଙ୍କ ସହିତ ଏବଂ ଆମର ଫ୍ୟାକଲ୍ଟିମାନଙ୍କ ସହିତ।
ପୁଣି ଖୋଲିଲା ପାକିସ୍ତାନର ଆତଙ୍କୀ ମୁଖା। ମୋଦିଙ୍କୁ ପୁଣି ଖୋଲାଖୋଲି ଧମକ ଦେଇଛନ୍ତି ପାକିସ୍ତାନୀ ପପ୍ ସିଙ୍ଗର ରାବି ପିରଜାଦା। ଏଥର ସେ ବୋମା ଭର୍ତ୍ତି ଜ୍ୟାକେଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଆତ୍ମଘାତୀ ଆକ୍ରମଣକାରୀ ବେଶରେ ଟ୍ୱିଟରରେ ସେ ଫଟୋ ଛାଡ଼ିଛନ୍ତି। ଏହି ଫଟୋ ସହ ଭାରତ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଧମକପୂର୍ଣ୍ଣ ଶବ୍ଦ ଲେଖିଛନ୍ତି। ତେବେ ରାବି ପିରଜାଦାଙ୍କ ଏହି ଟ୍ୱିଟରର ମଜା ଉଡ଼େଇଛନ୍ତି ଭାରତୀୟ। ଜଣେ ଭାରତୀୟ ୟୁଜର ଲେଖିଛନ୍ତି, ରାବି କରାଚି ଫ୍ୟାସନ୍ ବିକ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି, ଦୀପାବଳିରେ ସେ ନିଜେ ଫାଟିଯିବେନି ତ? ରାବି ପିରଜାଦାଙ୍କର ଏହା ଦ୍ୱିତୀୟ ଡ୍ରାମା। ପୂର୍ବରୁ ସେ ସାପ ଓ କୁମ୍ଭୀର ଧରିଥିବା ଏକ ଭିଡ଼ିଓ ଟ୍ୱିଟ୍ କରି ଧମକ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ ଧମକପୂର୍ଣ୍ଣ କଥା। ଭାରତ ବିରୋଧରେ ଯୁଦ୍ଧ ପାଇଁ କଶ୍ମୀର ଝିଅ ପ୍ରସ୍ତୁତ ହେଉଛି ବୋଲି ଲେଖିଥିଲେ। ଧାରା 370 ଉଚ୍ଛେଦ ପରେ ଏଭଳି ଧମକ ଦେଇଥିଲେ ପପ୍ ସିଙ୍ଗର ରାବି ପିରଜାଦା। ତେବେ ପରେ ଜଣାପଡ଼ିଥିଲା ଯେ ଏସବୁ ସାପ କୁମ୍ଭୀର ଖେଳଣା ଥିଲା। ଅନ୍ୟପଟେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପାକିସ୍ତାନର ଜଣେ ଗାୟିକା ବାରମ୍ବାର ଧମକ ଦେବାକୁ ନେଇ ଗୁରୁତର ସହ ଗ୍ରହଣ କରାଯାଉଛି। ଇଚ୍ଛା ମୃତ୍ୟୁ ପାଇଁ ରାଜ୍ୟପାଳଙ୍କୁ ଗୁହାରି କଲେ କର୍କଟ ରୋଗରେ ପୀଡ଼ିତ ଅକ୍ଷୟ ଦେଓ। ଢେଙ୍କାନାଳ ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ଗଡ଼ଗପୁର ଗାଁର ଅକ୍ଷୟ ଦୀର୍ଘ ଦିନ ହେବ କର୍କଟ ରୋଗରେ ଆକ୍ରାନ୍ତ। ନିଜର ପିଲାଛୁଆ କେହି ନଥିବା ବେଳେ 8 ବର୍ଷ ହେବ ସ୍ତ୍ରୀ ଛାଡ଼ି ପଳାଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଗାଁର ଏକ କୋଠା ଘରେ ଆଶ୍ରୟ ନେଇଛନ୍ତି। କର୍କଟ ରୋଗର ଚିକିତ୍ସା ପାଇଁ ଗାଁ ଲୋକେ ପ୍ରଥମେ ଭୁବନ ମେଡିକାଲ, ପରେ ଅନୁଗୁଳରେ ଚିକିତ୍ସା କରାଇଥିଲେ। ତାପରେ ପ୍ରଶାସନ ସହଯୋଗରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସବୁଆଡ଼ୁ ସହଯୋଗ ସହାୟତା ମିଳିବା ପରେ ରୋଗ ଭଲ ହେବା ପାଇଁ ଆହୁରି ଅର୍ଥର ବି ଆବଶ୍ୟକତା ପଡ଼ୁଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଅକ୍ଷୟ ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କୁ ଲିଖିତ ଭାବେ ଗୁହାରି କରିଛନ୍ତି। ସେପଟେ ସରକାରୀ ସ୍ତରରେ ଯଦି ଅଧିକ କିଛି ସାହାଯ୍ୟ ମିଳିପାରନ୍ତା, ତେବେ ଅକ୍ଷୟ ଭଲ ହେବା ନେଇ ଆଶା ବାଢ଼ିଛନ୍ତି ଗ୍ରାମବାସୀ।
ମୁଁ ଇଚ୍ଛା ମୃତ୍ୟୁ ଆବେଦନ କଲି କି ଯେଉଁ ସରକାରଙ୍କ ତରଫରୁ ଯେତିକି ପଇସା ପତ୍ର ମିଳିଥିଲା ସେ ସବୁ ସରିଲାଣି କେବେଠାରୁ, ଆଉ ପଇସା ପତ୍ର ନାହିଁ ମୋ ପାଖରେ। ତେଣୁ ମୁଁ କ'ଣ କରିବି, ମୁଁ ଚିନ୍ତା କରୁଛି। ମୁଁ ମରିବା ବାଟ ମୋର ପୁରା ଜାଣିବ, ମରିବା ବ୍ୟତୀତ ଆଉ କିଛି ବାଟ ନାହିଁ ତ। ତେଣୁ ମୁଁ ବାଧ୍ୟ ହେଇକି ମରିବା ପାଇଁ ଚେଷ୍ଟା କରୁଛି।
କଟକରେ ଜଣାପଡ଼ିଲା ଯେ କ୍ୟାନ୍ସର। ଆମେ ସରକାରଙ୍କୁ ଜଣେଇଥିଲୁ, ସରକାରଙ୍କ ତରଫରୁ ଯାହା ମିଳିଲା ସେ ସମୁଦ୍ରକୁ ଶଙ୍ଖେ ପାଣି। ବର୍ତ୍ତମାନ ତାଙ୍କ ରୋଗ ବହୁତ ମାତ୍ରାରେ ବଢ଼ିଯାଇଛି, ସେ ଆଉ ଯନ୍ତ୍ରଣା ସହିପାରୁନାହାନ୍ତି। ତେଣୁ ସରକାରଙ୍କୁ ସେ ଆବେଦନ କରିଛନ୍ତି ଇଚ୍ଛା ମୃତ୍ୟୁ ପାଇଁ।
କଷ୍ଟ ସହିପାରୁନଥିବେ ବୋଲି ତ ଇଚ୍ଛା ମୃତ୍ୟୁ ବୋଧେ ପାଇଁ ଆଶା କରିଛନ୍ତି। ସରକାର ସାହାଯ୍ୟ ତ ଯଦି କେଉଁ କେଉଁ ହେଲ୍ଥରୁ ମିଳିଛି, ରେଡ଼କ୍ରସରୁ ମିଳିଛି ନା ନାହିଁ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ମିଳିଛି ନା ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ ମିଳିଛି ନା ନାହିଁ, ଯଦି ଦେଖିବି, ଯଦି ନ ହେଇଥିବ ତାହେଲେ ଆପଣମାନଙ୍କର ସହାୟତାରେ ତାକୁ ପୂର୍ଣ୍ଣ ସହଯୋଗ କରାଯିବ।
ଧୋକାବାଜ ପ୍ରେମିକ ପ୍ରେମିକା ସହ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେଲା। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ। ଏନେଇ ଯୋଡ଼ା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ସେହି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ଘଟଣାରେ ଅଭିଯୁକ୍ତ ବୟଫ୍ରେଣ୍ଡ ଦେବାଶିଷ ମହାନ୍ତକୁ ଗିରଫ କରିଛି ପୋଲିସ। ଦେବାଶିଷର ଘର ଚମ୍ପୁଆ ନନ୍ଦୀପଦା ଅଞ୍ଚଳରେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପରେ ସମ୍ପର୍କ ବିଚ୍ଛେଦ ହେବା ପରେ ବୟଫ୍ରେଣ୍ଡ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିଥିବା ଅଭିଯୋଗ ହୋଇଛି। All Odisha Private Hospital Establishment Forum ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇ ରେଜିଷ୍ଟ୍ରେସନ ନିୟମରେ କୋହଳ କରିବା ପାଇଁ 5 ଜଣିଆ ପ୍ରତିନିଧି ଦଳର ଦାବି। 100 ବେଡ୍ରୁ କମ୍ 15 ମିଟର ଉଚ୍ଚତା ବିଲ୍ଡିଂ, ଲେଭେଲ୍ 1 ଆଇସିୟୁକୁ ଅନୁମତି ଦେବା ଲାଗି ଫୋରମ୍ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି ନେଇ ଆଲୋଚନା କରାଯାଇଥିଲା। ଏହି ଦାବି ନେଇ ବିଚାର କରିବ ସ୍ୱାସ୍ଥ୍ୟ ବିଭାଗ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଫୋରମ୍ର ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ।
ଘରୋଇ ମେଡ଼ିକାଲ କଲେଜ ଆସୋସିଏସନଙ୍କ ମୁଖ୍ୟ ଦାବି ଥିଲା ଇ ରେଜିଷ୍ଟ୍ରେସନ। ସେମାନଙ୍କର ଦାବି ଥିଲା ଯେ ଇ ରେଜିଷ୍ଟ୍ରେସନ କେମିତି ଜଲ୍ଦି ହେବ। ସରକାର ତାକୁ ଗ୍ରହଣ କରିଛନ୍ତି। ଯେଉଁ କୃଷକ ଯୋଜନାର ପେମେଣ୍ଟ ବିଷୟରେ ସେଠିକା ଡାଇରେକ୍ଟର ଆସିଥିଲେ, ତାଙ୍କୁ କୁହାଯାଇଛି ଯେ ଖୁବ୍ ଶୀଘ୍ର ଯେଭଳି ପେମେଣ୍ଟ ପାଇପାରିବେ ତାଙ୍କ ବ୍ୟବସ୍ଥା କରିଦିଆଯିବ। ବୈଠକ ନିଷ୍ପତ୍ତି ହେଲା, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦାବିପତ୍ର ଦେବେ, ଯେଉଁଥିରେ ସେମାନେ ଅନୁରୋଧ କରିବେ ଯେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟକୁ ଲିଖିତ ଆକାରରେ ଦେଉ ଯେ ଏଇ ଯେଉଁ ଆମେଣ୍ଡମେଣ୍ଟଟାକୁ ଏଟାକୁ ଆମେଣ୍ଡମେଣ୍ଟ କରାଯାଉ 12ଟାକୁ 15 ମିଟର।
ଝାରସୁଗୁଡ଼ାରେ ଲଜ୍ଜା, 12 ବର୍ଷର ନାବାଳକକୁ ଦୁଷ୍କର୍ମ ଅଭିଯୋଗ। ବ୍ରଜରାଜନଗର ଥାନା ଅଞ୍ଚଳରେ ଅଜୟ ସିଂ ଦୁବେ ନାମକ ବ୍ୟକ୍ତି ଦୁଷ୍କର୍ମ କରିଥିବା ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ନାବାଳକ ଓ ଦୁଷ୍କର୍ମକାରୀକୁ ଟାଉନ୍ ଥାନା ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତରୀ ମାଇନା ପାଇଁ ଆଣି ତଦନ୍ତ ଆରମ୍ଭ କରିଛି।
ଆମର ଚାରିଲାଇନକୁ ଗୋଟେ ଅଭିଯୋଗ ଆସିଛି କି ଗୋଟେ 12 ବର୍ଷିଆ ନାବାଳକକୁ ଗୋଟେ 48 ବର୍ଷିଆ ଲୋକ ଗୋଟେ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି। ତଦନ୍ତ ଚାଲିଛି। ଯଦି ତଦନ୍ତରେ ସତ୍ୟତା ଥାଏ, ତାପରେ ଆମର ଏକ୍ୟୁଜକୁ ଯାହା ପକ୍ସୋ ଧାରାରେ ଅଛି ସେଇ ଅନୁସାରେ ସେ ପନିସମେଣ୍ଟ ପାଇବ।
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଶେଷ ଦିନ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମହିଷାପାଟରେ ସରସ ମେଳାର ଆୟୋଜନ ହୋଇଛି। ଚଳିତ ବର୍ଷ ସରସ ମେଳାରେ 452ଟି ଷ୍ଟଲର ଆୟୋଜନ କରାଯାଇଛି। ଶେଷ ଦିନରେ ବର୍ଷା ବାଧକ ସାଜିଛି। ଗ୍ରାହକମାନେ ବର୍ଷା ଯୋଗୁଁ ଜିନିଷ କିଣିବା ନେଇ ନିରାଶ ହୋଇଛନ୍ତି। ଏପଟେ ବ୍ୟବସାୟୀ ଆଣିଥିବା ଜିନିଷ ସବୁ ବର୍ଷାରେ ନଷ୍ଟ ହୋଇଯାଇଥିବା ସେମାନେ କହିଛନ୍ତି। ଆସନ୍ତାକାଲି ମାଙ୍କ ଭସାଣ ଉତ୍ସବ।
ଯାହା ମାନେ ଏଠି ତ ଚାଲି ହେଉନି, ପ୍ଲସ୍ ସବୁ ଷ୍ଟଲ୍ ଗୁଡ଼ାକ ମଧ୍ୟ ଅଧା ବନ୍ଦ ରହିଛି। ଆଉ ବେପାରୀମାନଙ୍କ ମନରେ ଗୋଟେ ଟିକେ ଦୁଃଖ ବେଶୀ ଆସିଛି, କାରଣ
ଭାବୁଥିଲୁ ଲକ୍ଷ୍ମୀ ପୂଜା ଲାଷ୍ଟ ଦିନ ଭଲସେ ଟିକେ ମାର୍କେଟିଂ କରିବୁ। ଏଇ ଓରମାସ ଖାସ କରି ସରସ ମେଳା ଆମର ଏଇଠି ବର୍ଷା ଯୋଗୁଁ ଆମେ କିଛି କିଣିକାଣା କରିପାରୁନୁ, ବହୁତ ଦୋକାନ ବଜାର ବନ୍ଦ ହେଇଗଲାଣି।
ଦ୍ୱାରା ଆଜ୍ଞା ଏଇ ଯେଉଁ ପଡ଼ିଆଟା ଯେଉଁ ଆପଣଙ୍କର ଯେଉଁ ପାଉଡ଼ର ପଡ଼ିଥିଲା, ଏ କାଦୁଅ ହେଇଗଲା, ତା ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ଦେଖିଲା ବେଳକୁ ଗରାଖ ଆସୁଛନ୍ତି, ଦେଖେଇ ପାରୁନୁ ଜିନିଷ ଲୋକ।
ପ୍ରଥମ ଥର ପାଇଁ ଟେଡ୍ କ୍ଲବରେ ସାମିଲ ହେଲା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ଲାଗି କାର୍ଯ୍ୟକ୍ରମ ଆୟୋଜନ କରୁଛି କିଟ୍। ବିଶିଷ୍ଟ କ୍ଷେତ୍ରରେ ସଫଳ ହୋଇଥିବା ବ୍ୟକ୍ତିତ୍ୱ ସେମାନଙ୍କ ଅଭିଜ୍ଞତାକୁ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ। ଓଡ଼ିଶାର ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଆଧ୍ୟାତ୍ମିକ ଉପରେ ଜ୍ଞାନ ଦେଇଥିବା ସିଷ୍ଟର ଦୀପାଙ୍କ ପରି ଅହମ୍ମଦାବାଦର ମାଇକା ମ୍ୟାନେଜମେଣ୍ଟର ମୁଖ୍ୟ ଡକ୍ଟର ଫାଲ୍ଗୁନି ଭାତଭାଡ଼ା ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମରେ କିଭଳି ସଫଳ ହୋଇପାରିବେ ତାର ସୂତ୍ର ଉପସ୍ଥାପନା କରିଥିଲେ। ଟେଡ୍ କ୍ଲବର କାର୍ଯ୍ୟକ୍ରମରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ମୋନାଲିସା ବଳ, କିଟ୍ ଓ କିସ୍ର ସଭାପତି ଶାଶ୍ୱତୀ ବଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଟକ ଓ ଭୁବନେଶ୍ୱର 1500ରୁ ଅଧିକ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବୁଲେଟିନ୍ ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ମୁତୟନ ପ୍ରସଙ୍ଗ କାଲି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ଏପଟେ ଭୁଲ ତଥ୍ୟ ଦେଇଥିବାରୁ ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କୁ ନୋଟିସ୍ ଜାରି କରିବ ହାଇକୋର୍ଟ ବାର ଆସୋସିଏସନ, କିନ୍ତୁ ମାମଲାରେ ହେବନି ପକ୍ଷଭୁକ୍ତ। କାଲି ଖୋଲିବ ବିଜେପୁର ପେଡ଼ି, କଡ଼ା ସୁରକ୍ଷାର ଦିନ 8ଟାରୁ ଗଣତି, 14ଟି ଟେବୁଲ କାଉଣ୍ଟିଂରେ 103 ଅଧିକାରୀ, ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି। କାଲିର ଫଳାଫଳ କହିବ ମହାରାଷ୍ଟ୍ର ହରିୟାଣା ଏକ୍ଜିଟ୍ ପୋଲ୍ କେତେ ସତ। ବିସିସିଆଇ ଟପ୍ ବସ୍ ହେଲେ ବେଙ୍ଗଲ ଟାଇଗର, ସୌରଭ ଗାଙ୍ଗୁଲି ସମ୍ଭାଳିଲେ ଅଧ୍ୟକ୍ଷ ପଦ। ଭାରତୀୟ କ୍ରିକେଟର ବିକାଶ ଓ ବିସିସିଆଇର ବିଶ୍ୱସନୀୟତା ବଜାୟକୁ ପ୍ରାଥମିକତା। ଦାଦାଙ୍କୁ ସମର୍ଥନ ଜଣାଇଥିଲା ଓସିଏ, ରଖିଛି ଅଧିକ ସହଯୋଗର ଆଶା। ବ୍ରିଟେନରେ ଟ୍ରକ୍ କଣ୍ଟେନରରୁ ମିଳିଲା 39ଟି ମୃତଦେହ, ସାମ୍ନାକୁ ଆସିଲା ମାନବ ଚାଲାଣର କରୁଣ ଚିତ୍ର। ବୁଲଗେରିଆରୁ ଲଣ୍ଡନକୁ ଆସୁଥିଲା ଟ୍ରକ୍, ଜଣେ ଗିରଫ, ପୋଲିସର ପଚରାଉଚରା ଜାରି। ଆହାର କେନ୍ଦ୍ରକୁ ଅଚାନକ ଗସ୍ତ କରି ଖାଦ୍ୟ ମାନ ପରଖିଲେ ମନ୍ତ୍ରୀ ଓ ଜିଲ୍ଲାପାଳ, ବୁଲି ଦେଖିଲେ ପରିଷ୍କାର ପରିଚ୍ଛନ୍ନତା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ କାର୍ଯ୍ୟକାରୀ କରିବାକୁ ବଦ୍ଧପରିକର, କହିଲେ ସାମ୍ନାକୁ ଆସିବ ସମସ୍ୟା, ବ୍ୟବସ୍ଥାରେ ଆସିବ ଉନ୍ନତି। ବୁର୍ଲା ବଡ଼ ମେଡିକାଲରେ ରୋଗୀ ସମ୍ପର୍କୀୟଙ୍କ ବିରୋଧରେ ବସ୍ ଉଠ ଘଟଣାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆରଡିସି ଓ ଜିଲ୍ଲାପାଳଙ୍କ ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏପଟେ ନ୍ୟାୟ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତଙ୍କ ପରିବାର। ଏବଂ ରାଜଧାନୀରେ ରୋଡ ରୋମିଓଙ୍କ ଉତ୍ପାତ, ଟେଲି ଅଭିନେତ୍ରୀଙ୍କ ଅଭିଯୋଗ। ବରମୁଣ୍ଡାରେ ବିଳମ୍ବିତ ରାତିରେ ଫଲୋ କଲେ ଦୁଇ ଯୁବକ, ବୋତଲରେ ନିଆଁ ଲଗାଇ କାର ଉପରକୁ ଫିଙ୍ଗିବାକୁ ଉଦ୍ୟମ, ହେଲେ ଥାନାରେ ଏତଲା ହୋଇନାହିଁ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।